ଖୁସି ଲାଗୁଛି ଆଣ୍ଡ ଫାଇନାଲି ରିଲିଜ୍ ହେଇଯାଇଛି, ମାନେ ଟିକେ ଡେରି ହେଲା, ବଟ୍ देर आया पर दुरुस्त आया। ସୋ ଯେଉଁ ସମୟ ମିଳିଲା, they have rectified, they have refined the film. ସେଇଟା ସବୁଠୁ ବଡ଼ ଜିନିଷ। ଆଣ୍ଡ ପବ୍ଲିସିଟି କରିବା ପାଇଁ, ପପୁଲାରାଇଜ୍ କରାଇବା ପାଇଁ କିଛି ସମୟ ବି ମିଳିଲା, which was good thing. So ପିକ୍ଚରର ଭଲ ପାଇଁ ଯଦି କିଛି ସମୟ ବିଳମ୍ବ ହେଉଛି, ତାହେଲେ କେବେ ବି ସେଇଟାକୁ କଞ୍ଜୁସି କରିବା କଥା ନୁହେଁ। ବିଳମ୍ବ ହଉ ପଛେ, କିନ୍ତୁ ଭଲ ହେବା ଦରକାର। ଦୁଇଟା ନାହିଁ, ତିନିଟା ଜେନେରେସନ୍ ମୁଁ ଦେଖି ସାରିଲିଣି, but I am not that old. ଖୁସି ଲାଗୁଛି ନ୍ୟାଚୁରାଲି। ମୋର ଇଣ୍ଡଷ୍ଟ୍ରି, ମୋର କଳାକାର, ମୋର ଟେକ୍ନିସିଆନ୍, ମୋ ଇଣ୍ଡଷ୍ଟ୍ରି ଯେତେବେଳେ ଭଲ କରିବ, of course I'll be happy and I am the happiest person in the world, I can say.
Excitement ଅଧିକା ହେଇଯାଏ।
ସେଇଟା ଲୋକମାନଙ୍କର ଭଲ ପାଇବା, ଦର୍ଶକଙ୍କର ଭଲ ପାଇବା, ଓଡ଼ିଶାବାସୀଙ୍କର ଭଲ ପାଇବା। ସୋ ନିଶ୍ଚିତ ଭାବରେ ସେଇଟା ସବୁଦିନ ପାଇଁ ମୁଁ ଋଣୀ ହେଇକି ରହିବି, ସେମାନଙ୍କର ଯେଉଁ ଭଲ ପାଇବା ସେମାନେ ମୋତେ ଦେଇଛନ୍ତି।
ସିଧାସଳଖ ଭାବେ ମୁନାଙ୍କ ପାଖରେ କେତେ ମାତ୍ରାରେ ଲୋକଙ୍କର ଭିଉଅର୍ସ ପହଞ୍ଚିଲାଣି? 80ଟା ହଲ୍ରେ ସିନେମା ରିଲିଜ୍ ହେଇଛି ବଜରଙ୍ଗୀ ସିନେମାକୁ ନେଇ।
ତ ସେଇଟା ବହୁତ ବଡ଼ ଜିନିଷ ଯେ 80ଟା ଥିଏଟରରେ ଆଜି ରିଲିଜ୍ ହେଇଛି। ଅଲମୋଷ୍ଟ I think ଓଡ଼ିଶାର ସବୁ ହଲ୍ରେ ପ୍ରାୟ ରିଲିଜ୍ ହେଇଛି। ସୋ ଯେଉଁ ଭଳିଆ ଓପନିଂ ମିଳିଛି ବା ଯେଉଁ ରେସ୍ପନ୍ସ ମିଳିଛି, I am quite happy. So ସବୁ ପିକ୍ଚର ଏମିତି ଚାଲିବା ଦରକାର, ସବୁ ପିକ୍ଚର ଭଲ ହେବା ଦରକାର, ତାହେଲେ ଇଣ୍ଡଷ୍ଟ୍ରି ଆଗକୁ ଯିବ। So I wish all the best for the cast and crew of Bajrangi and particularly for the Bajrangi. ମୁଁ କହିବି ବହୁତ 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 ସଂଖ୍ୟାରେ ଦେଖନ୍ତୁ ଆଉ ୟାକୁ ସଫଳତା ଆଣିଦିଅନ୍ତୁ। ନିଶ୍ଚିତ ଭାବରେ ଆଗକୁ ଯାଇକି ଆମେମାନେ ବା ପ୍ରଡ୍ୟୁସର୍ସ ବା directors, they will do good films.
ଏଇ ଦୁଇ ଭାଇଙ୍କ ମିଶା ଗୋଟେ ଚଳଚ୍ଚିତ୍ର ଆସିଥିଲା ହରିଓମ ହରି, ତାପରେ ଇଏ ବଜରଙ୍ଗୀ, ଦୁଇଟା ସିନେମାର
So କେତେବେଳେ କେତେବେଳେ ଆସିଯାଏ। ସେତେବେଳେ ଆକାଶ ଥିଲେ, ଆଜି ଅମ୍ଳାନ ଅଛନ୍ତି, ସୋ it's good.
ଆପଣଙ୍କୁ କୋଉଟା ବେଶୀ ଆତ୍ମସନ୍ତୋଷ ଦେଇଛି ଦୁଇଟା?
ନାଇଁ, ସେମିତି ନାହିଁ, all are my baby. So ଯେଉଁ ଜାଗାରେ ମୁଁ କାମ କରେ, ସୋ ନିଶ୍ଚିତ ଭାବରେ ସେଇଟା ମୋର ପ୍ରଡ଼କ୍ଟ। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଯେତେବେଳେ ହରିଓମ ହରି କରିଥିଲି, ହୁଏତ ସେତେବେଳେ 3 ବର୍ଷ ମୋ ପାଖରେ ଏକ୍ସପିରିଏନ୍ସ କମ୍ ଥିଲା। ଆଜି ହୁଏତ ବଜରଙ୍ଗୀ କଲାବେଳେ 3 ବର୍ଷ ପରେ ଯେତେବେଳେ କରୁଛି, ସୋ ନିଶ୍ଚିତ ଭାବରେ 3 ବର୍ଷର ଏକ୍ସପିରିଏନ୍ସ ମୋ ପାଖରେ ଅଧିକା ହେଇଛି। ତେଣୁକରି ଚେଷ୍ଟା ଚାଲିଛି ସବୁବେଳେ ଯେ ଆମେ କେତେ ଭଲ କରିପାରିବା। So the way you will be experience yourself, so naturally ଆପଣ ସେଇ ଅନୁସାରେ ପରଫର୍ମ ବି କରିବେ। ସୋ ସେଇଟା ବି ଭଲ ଥିଲା ସେତେବେଳେ ପାଇଁ, ଏଇଟା ବି ଭଲ ଅଛି ଆଜି ପାଇଁ। ହୁଏତ ଆଗକୁ ଯାଇକି ଆହୁରି ଭଲ ଫିଲ୍ମ ଆସିପାରେ।
Thank you, thank you.
ମସ୍ତ।